ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। କୋଟି ଓଡ଼ିଆଙ୍କର ମଉଡ଼ମଣି, ରାଜ ରାଜେଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦିଲ୍ଲୀର ହଜଖାସ ଠାରେ। ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ ଅଣସର ଘରରେ ଥିଲେ, ସେଥିପାଇଁ ଜଗନ୍ନାଥ ମୁଁ ଦେଖେଇ ପାରିନଥିଲି। ତ ଆଜି ମୁଁ ପବିତ୍ର ରଥଯାତ୍ରାରେ ପୁଣି ଆଉ ଥରେ ଆସିଛି ଦିଲ୍ଲୀର ହଜଖାସ ଏବଂ ଆଜି ଆମେ ଦେଖିବା ଏହି ସ୍ଥାନର ରଥଯାତ୍ରା। ଆଜିର ସମ୍ପୂର୍ଣ୍ଣ ଦିନ ଜଗନ୍ନାଥଙ୍କୁ ସମର୍ପଣ। ଆଜିର ନୁହଁ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ସମର୍ପଣ। ତ ଆଜିର ଦିନଟି ଜଗନ୍ନାଥଙ୍କର ଏହି ପବିତ୍ର ପର୍ବରେ ଆମେ ସାମିଲ ହେବା ଏବଂ ଆଜିର ଏହି ରଥଯାତ୍ରାକୁ ଆମେ ଅନୁଭବ କରିବା। और କଣ ଭାତ ଡାଲମା?
ये दिल्ली का है।
दिल्ली के हो आप?
हाँ।
अच्छा, लाइन लगी जो है, पीछे चल जाओ। ବିଭିନ୍ନ ପ୍ରକାର ଅନୁଷ୍ଠାନ ଦ୍ୱାରା ଏଠି ଭୋଜନ ଏବଂ ଦହି ପାଣି ସେବନର ବ୍ୟବସ୍ଥା କରାଯାଇଛି। ଆଜି ପ୍ରସାଦ କ'ଣ ହେଇଛି? ପ୍ରସାଦ କ'ଣ ହେଇଛି? ପ୍ରସାଦରେ କ'ଣ? ଭାତ, ଅନ୍ନ, ଡାଲମା, ଖଟା?
ନା, ଖଟା ନାହିଁ।
ଖଟା ନାହିଁ।
ଖଟା ନାହିଁ।
ଆଚ୍ଛା।
ଅନ୍ନ ଡାଲମା।
ଅନ୍ନ ଡାଲମା।
ଆମେ କେବଳ ନିମିତ୍ତ ମାତ୍ର। ଏ ମଣିଷ ଶରୀର ନଶ୍ୱର ଜୀବନ, ଏ ଶରୀର।
ପ୍ରଭୁଙ୍କ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ପହଣ୍ଡି ହେବାକୁ ଯାଉଛି। ପହଣ୍ଡି ହୋଇ ଆସି ରଥରେ ବିଦ୍ୟମାନ ହେବେ। ଭକ୍ତଙ୍କୁ ଦର୍ଶନ ଦେବେ। କିଏ ବି ଯୁଗ ଯୁଗ ଧରି ଚାହିଁ ରହିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁଙ୍କର ଲୌକିକ ଅବସ୍ଥାନ ଭିତରେ ପଞ୍ଚମୀ ତିଥି ଆସିଲେ। ପଞ୍ଚମୀ ତିଥିକୁ ନୀଳକଣ୍ଠ ବି କୁହାଯାଏ। ପ୍ରଭୁଙ୍କ ତିଆରି ପହଣ୍ଡି ରଥମାନଙ୍କରେ ପ୍ରତ୍ୟାବର୍ତ୍ତନ କରନ୍ତି। ତା ମଧ୍ୟରେ ପଞ୍ଚମୀ ତିଥିର।
ଚାଲିଅଛି ଏ ଯାତ୍ରା ବଜାର। ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ପଡୁଛି ଉଛୁଳି। ଜଗା ପାଇଁ କିମ୍ବା ଏଠି ଲାଗିଛି ଏ ଗହଳି। ପତିତ ବାବା ପତିତ ଉଦ୍ଧାର ପାଇଁ ନାମ ପତିତ ପାବନ। ଦୀନ ଦରିଦ୍ରର ସଖା ଗିରିକୁ ନେଇ ତୁମେ ଜୀବନ ଛକର, ଗଡ଼ି ଗଡ଼ି ଜୀବନ ଛକର, ଗଡ଼ି ଗଡ଼ି ଜୀବନ ଛକର, ମାଉସୀ ମା ଘର। ହରିବୋଲ ହୁଳହୁଳି, ପଡୁଛି ଉଛୁଳି। ମହାମାୟୀ ସୁଭଦ୍ରା ଦେବୀ ଭକ୍ତମାନଙ୍କୁ ଦୂରେଇ ଦିଅନ୍ତୁ। ଭାଇମାନେ ଟିକେ ସତର୍କତା ରୁହନ୍ତୁ।
ଆଜ୍ଞା, ଆଜ୍ଞା ଭାଇ, ଧନ୍ୟବାଦ। ଚ୍ୟାନେଲ ଅଛି ଚିଦାନନ୍ଦ ଓଡ଼ିଆ ବ୍ଲଗ୍ସ, ମାରିବେ ତା ଦେହରେ ଆସିବ।
କର୍ପୂରପୁରେ ନମନୋହରେଣ ସୁବର୍ଣ୍ଣପାତୋଦକସଂସ୍ଥିତେନ ପ୍ରଦୀପଭାସା ସସାଗତେନ ନୀରାଜନಂ ତେ ପୁରତଃ ସଗୁରବେ। ନିରାଜनं ସୁମଙ୍ଗଲ୍ୟं କର୍ପୂରେଣ ସମନ୍ୱିतं କର୍ପାସାବନସାଦେଶं ନମାମି ଭଗବତେ ଚତୁର୍ଦ୍ଧାମୂର୍ତ୍ତି ସପରିବାରାୟ ନମାମ୍ୟହम्। କର୍ପୂରନାରାୟଣं ସମର୍ପୟାମି ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ନମଃ।
ଇଆଡ଼େ ଆସ, ଇଆଡ଼େ ଆସ।
କଳା ପଡ଼ିଲାଣି ତୋ ଗୋରା ମୁହଁ, ଜମା ତୁ ଭିଡ଼ୁକୁ ନୁହଁ, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ। ଆରେ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ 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 ଭାଇ ରଥ ଦଉଡ଼ି, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ।
आ जाओ गाइस, वीडियो बना, वीडियो।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
खींचो खींचो।
गाइस, वीडियो बनाओ गाइस।
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର। ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଓ ନାମ ରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ଓ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି।
ହୁଲୁ ଦୁଲୁ ଗୋରା ଚାନ୍ଦ ମୋର ନବଦୀପ ହୁଲୁ। ତରଟି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହୋ ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହୋ ତରଟି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବା ସୁଲୁ ସୁଲୁ। ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ।
ଭାଇ, କ'ଣ ବରା କେତେ କ'ଣ ଦଉଛ? ହଁ, କେତେ? 50 ଟଙ୍କା। ଗରମ ଗରମ ଅଛି? ଦିଅ ଗୋଟେ ଦିଅ। ହଁ, ଏକ
ହ୍ୟାଲୋ,
ଘୁଗୁନି ଆଉ ଟିକେ ଦିଅ ବା, ଉପରେ ପକାଅ, ଆଉ ଟିକେ ପକାଅ। ଏ ଗରମ। ହଁ,
ଧକ୍କାମୁକ୍କି କରନ୍ତୁ ନାହିଁ। ଧୀରେ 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 ସମସ୍ତଙ୍କୁ ମହାପ୍ରସାଦ ମିଳିବ। କୌଣସି ଭାଇମାନେ ଧୀରେ ଧୀରେ ସମସ୍ତଙ୍କୁ ଦିଅନ୍ତୁ। ମନ୍ଦିର ସାମ୍ନାରେ ଆସି ପହଞ୍ଚି ସାରିଲେଣି। ଆପଣମାନେ ସେ ଗାଡ଼ି ପାଖରୁ ପ୍ରସାଦ ନେଇଯିବେ। ଧକ୍କାମୁକ୍କି ନ କରି ସମସ୍ତଙ୍କ ପାଇଁ ମହାପ୍ରସାଦ ରହିଛି, ସମସ୍ତଙ୍କ ପାଇଁ ମହାପ୍ରସାଦ ଅଛି।
ସୁଜି।
ଆମେ ସମସ୍ତେ ମହାପ୍ରସାଦକୁ, ସମସ୍ତଙ୍କୁ ଆମେ ମହାପ୍ରସାଦ ପାଇବା। ଦୟାକରି ଗାଡ଼ି ପାଖରେ
ଭାଇ, ପୋଡ଼ କେତେ କ'ଣ?
ଧୀରେ।
100 ଗ୍ରାମ ଦେଇଦିଅ।
ସାଙ୍ଗମାନେ, ସମୟ ବର୍ତ୍ତମାନ ପାଖାପାଖି ସନ୍ଧ୍ୟା 6ଟା ହେଲାଣି ଆଉ ଏଠି ଭିଡ଼ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଭିଡ଼ ରହିଛି। ରଥଯାତ୍ରା ସମାପ୍ତ ହେଇସାରିଲାଣି ଆଉ ଏବେ ଆମେ ବାହାରିଛୁ ରୁମ୍କୁ ଯିବାକୁ। ତା ପୂର୍ବରୁ ଟିକେ ମନ୍ଦିର ପରିସର ବୁଲିଯିବା, ତାପରେ ପୁଣି ରୁମ୍କୁ ବାହାରିବା।
ଟିକେ ଆମେ ପଛକୁ କରିଦିଅନ୍ତୁ। ସମସ୍ତେ ସବୁ ପିଲା ଟିକେ ହାତ ଲଗେଇ ଦିଅନ୍ତୁ। ଦୟାକରି ଏମିତି ଅଛି ହ୍ୱାଇଟ୍ ନିଶାଣ ପାଖ ନେଇ ଆସ। ହଁ, ହ୍ୱାଇଟ୍ ନିଶାଣ। ଯେଉଁ ଭକ୍ତମାନେ ରଥର ରାଇଟ୍ ସାଇଡ୍ରେ ଅଛନ୍ତି, ଦୟାକରି ଆପଣ ରାସ୍ତା ଟିକେ ଛାଡ଼ିଦେଲେ ହାଲକା।
ସାଙ୍ଗମାନେ, ଆପଣମାନେ ମୋ ପଛରେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅଛି। ଭକ୍ତଙ୍କର ଭିଡ଼ ମଧ୍ୟ ବହୁତ ଲାଗିଛି। ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହନ୍ତି, ସେ ସମଗ୍ର ଦେଶର ଦେବତା, ସମଗ୍ର ପୃଥିବୀର ଦେବତା। ସାଙ୍ଗମାନେ, ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଓଡ଼ିଶାରେ 12 ମାସରେ 13 ପର୍ବ। ଯେଉଁମାନେ ଓଡ଼ିଶାରୁ ବାହାରେ ଅଛନ୍ତି, ସେମାନେ ଏହି 13 ପର୍ବର ଶୂନ୍ୟସ୍ଥାନ ନିଶ୍ଚୟ ଅନୁଭବ କରିପାରୁଥିବେ। ଏହି 13 ପର୍ବ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନ୍ୟତମ। ଓଡ଼ିଶାବାସୀଙ୍କ ସହିତ ସମଗ୍ର ଭାରତ ଏବଂ ବାହାର ଦେଶମାନଙ୍କରେ ମଧ୍ୟ ରଥଯାତ୍ରାକୁ ଧୁମଧାମରେ ପାଳନ କରାଯାଏ। ଏଠି ମୁଁ ଯେତିକି ଦେଖିଲି, କିଛି ଫରେନର୍ସ ମାନେ ମଧ୍ୟ ଆସିଥିଲେ ରଥଯାତ୍ରା ପାଳନ କରିବା ପାଇଁ। ସେମାନେ ରଥ ଦଉଡ଼ି ମଧ୍ୟ ଟାଣିଲେ, ସେମାନେ ଆମ ସଂସ୍କୃତି ବିଷୟରେ ମଧ୍ୟ କିଛି ଶିଖିଲେ। ତ ସାଙ୍ଗମାନେ, ଆଜିର ଦିନଟି ବହୁତ ସୁନ୍ଦର ଥିଲା। ଏହି ଜାଗାରେ ପାଖାପାଖି ହଜାର ହଜାର ଲୋକଙ୍କର ଆଜି ସମାଗମ ମୁଁ ଦେଖିଲି। ଆଗରୁ କେବେ ଏ ଜାଗାରେ ମୁଁ ରଥଯାତ୍ରା ଦେଖିନଥିଲି। ପାଖାପାଖି ହବ 10-12 ବର୍ଷ ବିତିଗଲାଣି, ମୁଁ ରଥଯାତ୍ରା କେବେ ଦେଖିନଥିଲି। ଆଜି ସେ ସୌଭାଗ୍ୟ ମିଳିଲା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ରଥରେ ବିରାଜମାନ ହେବାର ମଧ୍ୟ ଦେଖିଲି। ତ ଆଜି ଗୋଟେ ମୋ ପାଇଁ ମଧ୍ୟ ବହୁତ ବଡ଼ ଦିନ। ସାଙ୍ଗମାନେ, ଆଜିର ଏହି ରଥଯାତ୍ରାର ଏକ୍ସପିରିଏନ୍ସ କିଛି ଅଲଗା ଥିଲା। ସମଗ୍ର ଭକ୍ତମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇଥିଲା, ତା ସହିତ ଦହି ପାଣି, ସରବତ ଏବଂ ଲେମ୍ବୁ ପାଣିର ମଧ୍ୟ ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ପ୍ରକାରର ସଂଗଠନ ମାନେ ଏସବୁ ବ୍ୟବସ୍ଥା କରିଥିଲେ, ସେମାନେ ଏ ଦାୟିତ୍ୱ ନେଇଥିଲେ। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଏଠି ସୁଚାରୁ ରୂପରେ କାମ କରିଛି। ତ ସେଥିପାଇଁ ଆଜି ରଥଯାତ୍ରାଟି ସୁରୁଖୁରୁରେ ସମାପନ ହୋଇଲା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
बाहर भी निकल के आएंगे।
अच्छा, हाँ, इतनी भीड़ में कोई कहाँ दिखेगा।